ଆଗକୁ ଆମର ରଜ ସଂକ୍ରାନ୍ତି ଆସୁଛି, ତ ଘରେ ଏମିତିକା ରେସିପି ଆପଣମାନେ ତିଆରି କରନ୍ତୁ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି, ଆମ୍ବରେ ତିଆରି ଲଡ଼ୁ। ତ ତା ପାଇଁ ଫାଷ୍ଟ ଆମକୁ ଦରକାର ଆମ୍ବ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ରେ ପାଚିଲା ଆମ୍ବ ନେଇଛି, ଦେଖିପାରୁଥିବେ। ଟିକେ କଲରଫୁଲ୍ ବାଲା ଆମ୍ବ ନେବେ, ତା ଫଳରେ ଆମର ଲଡ଼ୁର କଲର୍ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏଇ ଆମ୍ବର ଚୋପାକୁ ମୁଁ ବାହାର କରିନେଲି। ଏବେ ମୁଁ ଡାଇରେକ୍ଟ ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ପିସେସ୍ କରିକି କାଟି ନେଉଛି। ଆପଣମାନେ ଚାହିଁଲେ ଏହାକୁ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଏହି ଆମ୍ବକୁ ପିସେସ୍ କରିକି କାଟି ସାରିଲା ପରେ ବିନା ପାଣିରେ ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଏମିତି ନୂଆ ରେସିପିକୁ ସେୟାର କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲ କରିକି କାଟି ସାରିଛି। ଏବେ ୟାକୁ ଗୋଟେ ପେଷ୍ଟ ଆମେ ତିଆରି କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟାକୁ ଗୋଟେ ବାଉଲକୁ ମୁଁ ବାହାର କରିନେଉଛି। ଆମ୍ବକୁ ସବୁ ବାହାର କରିସାରିଲା ପରେ ଠିକ୍ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ନେଇଛି, ଧୋଇ ନାହିଁ। ଏଇଥିରେ ମୁଁ ଗୋଟେ ଗିନା ପକାଇ ନେଉଛି ନଡ଼ିଆ। ନଡ଼ିଆର ଯେଉଁ ବ୍ଲାକ୍ ସାଇଡ଼୍ଟା ଆପଣମାନେ ଯଦି କରିପାରିବେ, ତ ତା'ର ବ୍ଲାକ୍ ସାଇଡ଼୍ଟାକୁ ଆପଣ ବାହାର କରିନେବେ। ଏହି ନଡ଼ିଆକୁ ଆପଣମାନେ ଚାହିଁଲେ କୋରିକି ମଧ୍ୟ ନେଇପାରିବେ। ମୋତେ ଟିକେ ଇଜି ହେବ ବୋଲି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ଦେଖନ୍ତୁ, ସବୁଯାକ ଗ୍ରାଇଣ୍ଡିଙ୍ଗରୁ ମୁଁ 2 ଚାମଚ ନଡ଼ିଆକୁ ମୁଁ ଗୋଟେ ଗିନାକୁ ବାହାର କରିନେଉଛି। ୟାକୁ ପଛରେ ୟୁଜ୍ କରିବି। 2 ଚାମଚ ନଡ଼ିଆ କୋରା ବାହାର କରିସାରିଲା ପରେ ଆଉ ଯାହା ନଡ଼ିଆ କୋରା ରହିଲା, ଏଇଥିରେ ମୁଁ ଆଗରୁ କ୍ଷୀର ସିଝେଇକି ରଖିଥିଲି। ତ ହାଫ୍ ଗିନା ପକାଇ ନେଲି ସରବାଲା କ୍ଷୀର, ସର ସହ ପକାଇ ନେଇଛି। ଏଇଠି ମୁଁ 2 ଚାମଚ ପକାଇ ନେଉଛି ଚିନି। ଚିନି ପକାଇ ସାରିଲା ପରେ ପୁଣି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଥିରେ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ଏଇଥିରେ ଯେଉଁ କ୍ଷୀର ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏଇଥିରେ ଦେଇଦେବା ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ଏଇଥିରେ ଆମେ ନା ତ ଘିଅ, ନା ତ ବଟର୍, ନା ତ ଏଥିରେ ତେଲ ୟୁଜ୍ କରୁଛେ। ବହୁତ ଟେଷ୍ଟି ବନିବ ଏଇ ରେସିପି। ବିନା ଘିଅ ତେଲରେ ଲଡ଼ୁ ପୁରା ପରଫେକ୍ଟ ବନିବ। ଏଠି ଆପଣମାନେ ଦେଖିପାରୁଥିବେ, ଇଏ ଆସ୍ତେ ଆସ୍ତେ ଗାଢ଼ା ହେବା ପାଇଁ ଲାଗିଲାନି। ତ ଏମିତି ୟାକୁ ଲୋ ଫ୍ଲେମ୍ରେ ଆମେ ପୁରାପୁରି ଗାଢ଼ା କରେଇ ନେବା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏଇଥିରେ ପକାଇ ନେବା। ୟାକୁ ମଧ୍ୟ ପୁରାପୁରି ଯେମିତି ଜନ୍ତୁଣି ଆମେ ବାହାର କରିଥାଏ, ସେମିତି ଏହାକୁ ଗାଢ଼ା କରିବା ପର୍ଯ୍ୟନ୍ତ ଆମେ ଲେଉଟୁଥିବା। ଏଠି ଦେଖନ୍ତୁ, କଲର୍ ଏହାର ବହୁତ ବଢ଼ିଆ ଆସିଛି। ଯଦି ଟିକେ ଆପଣଙ୍କୁ ଲାଗୁଛି କି ଆମ୍ବରେ କଲର୍ କମ୍ ଅଛି, ତାହେଲେ ଏଠି ହାଲକା ଟିକେ ଅରେଞ୍ଜ କଲର୍, ଫ୍ରୁଟ୍ କଲର୍ ଯେଉଁ ଆସିଥାଏ ମାର୍କେଟରେ, ସେଇ କଲର୍ ଟିକେ ଏଇଠି ଆପଣମାନେ ମିଶାଇ ପାରିବେ। ମୁଁ କିଛି କଲର୍ ଏଥିରେ ୟୁଜ୍ କରିନି, ଫିର୍ ବି ଏହାର କଲର୍ ବହୁତ ବଢ଼ିଆ ଆସିଛି। ଆସ୍ତେ ଆସ୍ତେ ଦେଖନ୍ତୁ, ଜନ୍ତୁଣି ଭଳିଆ ଆମର ରେଡ଼ି ହେବାକୁ ଲାଗିଲାଣି। ଏହି ଜନ୍ତୁଣିକି ଆପଣମାନେ ବାରମ୍ବାର ଲେଉଟଉଥିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ଏହାକୁ ବାହାର କରିନେବା। ଆକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆଉ ଟିକେ ସେ ସେଟ୍ ହେଇଯିବ। ଏହି ଜନ୍ତୁଣି ଥଣ୍ଡା ହେବା ମଝିରେ ଆମେ ଲଡ଼ୁ ଭିତରେ ଯେଉଁ ଷ୍ଟଫିଂ ଦେଇଛେ, ତାକୁ ରେଡ଼ି କରିନେବା। ଠିକ୍ ସେଇ ମିକ୍ସିଂ ଜାର୍ ମୁଁ ନେଇଛି, ତାକୁ ଧୋଇ ନଥିଲି। ତ ଏଇଥିରେ ଯେଉଁ 2 ଚାମଚ ମୁଁ ରଖିଦେଇଥିଲି ନଡ଼ିଆ କୋରା ପକାଇ ନେଲି ଆଉ 6ରୁ 7 କୁଲା ଏଠି ପକାଇ ନେଉଛି କାଜୁ, 6ଟା ପକାଇ ନେଉଛି ପିସ୍ତା ବାଦାମ। ଏହା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ ଦିଅନ୍ତୁ, ନହେଲେ ନର୍ମାଲ୍ ଯେଉଁ ବାଦାମ ତାକୁ ମଧ୍ୟ ଏଠି ପକାଇ ପାରିବେ। ମୋ ପାଖରେ ଥିଲା ବୋଲି ମୁଁ ଏଠି ଦେଇ ନେଉଛି। ଏଇଥିରେ ମୁଁ ଗୋଟେ ଚାମଚ ପକାଇ ନେଲି ସର। କ୍ଷୀରରେ ଯେଉଁ ସର ବାହାରିଥାଏ, ତାକୁ ମୁଁ ଆଗରୁ ଉଠେଇ ରଖିଦେଇଥିଲି। ତ ଏହାକୁ ଭଲ କରିକି ମୁଁ ପେଷ୍ଟ କରିନେଲି। ଦେଖନ୍ତୁ, ଟିକେ ଶୁଖା କରିକି ପେଷ୍ଟ କରିବେ। ଯଦି ଲହୁଣୀ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ନର୍ମାଲ୍ ଟେମ୍ପରେଚର ଯେଉଁ କ୍ଷୀର ଅଳ୍ପ ଟିକେ ଏଥିରେ 2 ଚାମଚ ପକାଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଠୁ ଆଉ ବେଶୀ ପାଣି କରିବେନି, ନହେଲେ ଷ୍ଟଫିଂ ଭିତରେ ଦେବା ପାଇଁ ଅସୁବିଧା ହେବ। ତ ଏଇଥିରେ ମୁଁ ପକାଇ ନେଉଛି ଚିନି। ଆପଣମାନେ ଚାହିଁଲେ ସେଇଠି ବି ଚିନି ପକାଇକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ପକାଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଏବେ ଏଥିରେ 2 ଚାମଚ ଚିନି ପକାଇ ନେଉଛି ଆଉ ଏହାକୁ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଉଛି। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏହି ଷ୍ଟଫିଂ ଆମର ଏମିତି ହେବା ଦରକାର, ଯେମିତି ଏମିତି ଗୋଳା କଲେ ଆପଣମାନେ ସହଜରେ ଗୋଳା ତିଆରି କରିପାରୁଥିବେ, ହାତକୁ ଲାଗୁଥିବନି। ଏଠି ଦେଖନ୍ତୁ, ମୁଁ ପୁରା ଇଜିଲି ୟାକୁ ଗୋଳା ତିଆରି କରିନେଲି। ଏମିତି ଛୋଟ ଛୋଟ ବଲ୍ସ ଆମେ ତିଆରି କରିନେବା। ଏଇଥିରେ ଯଦି ଆପଣମାନଙ୍କ ସ୍ମେଲ୍, ଯଦି କ୍ଷୀରର ସ୍ମେଲ୍ ଯଦି ଭଲ ଲାଗେନି, ତାହେଲେ ଗୋଟେରୁ ଦୁଇଟା ଅଳେଇଚ ପକାଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ସବୁଯାକ ଏଠି ମୁଁ ଗୋଳା ତିଆରି କରିସାରିଲା ପରେ ଏବେ ଯେଉଁ ରଖିଥିଲେ ଆମେ ଆମ୍ବ ଆଉ ନଡ଼ିଆର ଯେଉଁ ଜନ୍ତୁଣି ବାହାର କରିଥିଲେ, ଇଏ ଭଲ କରିକି ଥଣ୍ଡା ହେଇଗଲାଣି। ଛୋଟ ଛୋଟ ୟାକୁ ମୁଁ ଆଗେ ବଲ୍ସ ତିଆରି କରିନେବି ଆଉ ୟା ଭିତରେ କେମିତି ଷ୍ଟଫିଂ ଦେବି ଭଲ ଭାବରେ ଦେଖନ୍ତୁ। ଏମିତି ଟିକେ ହାତରେ ଚାପିକି ୟାକୁ ଫ୍ଲାଟ୍ କରିନେବେ।
ୟା ମଝିରେ ଯେଉଁ ରଖିଥିବା ଯେଉଁ ଷ୍ଟଫିଂ, ତାକୁ ଦେଇନେବେ। ୟାକୁ ସବୁ ଆଡ଼ୁ ଏମିତି ଫୋଲ୍ଡ କରିନେବେ ଭଲ ଭାବରେ। ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ କରିପାରିବେ ଆଉ ସେପ୍ ଆପଣ ଆପଣଙ୍କ ହିସାବରେ ବି ଦେଇପାରିବେ।
ଏଇଠି କେତେ ଇଜିଲି ଆମର ଫାଷ୍ଟ ଲଡ଼ୁ ବନିକି ରେଡ଼ି ହେଇଗଲା। ମୁଁ ପାଖରୁ ଭଲ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ଲଡ଼ୁକୁ ତିଆରି କରିନେବି। ଯେଉଁ ନଡ଼ିଆରେ ବ୍ଲାକ୍ ସାଇଡ଼୍ ଦେଖାଯାଉଥିଲା, ଦେଖିପାରୁଛନ୍ତି, ମୁଁ ଯେଉଁ ଫାଷ୍ଟ ଭିଡ଼ିଓରେ କହିଥିଲି, ତ ତା'ର ରିଜନ୍ କ'ଣ ହେଲା ଦେଖନ୍ତୁ। ଗୋଟେ ଗୋଟେ ସ୍ପଟ୍ ଏମିତି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଯଦି ଆପଣ କୋରିକି ନେବେ ନଡ଼ିଆକୁ କିମ୍ବା ତା'ର ବ୍ଲାକ୍ ସାଇଡ଼୍କୁ ଆପଣ ଯଦି ବାହାର କରିନେଉଛନ୍ତି, ତାହେଲେ ଲଡ଼ୁ ପୁରାପୁରି ପରଫେକ୍ଟ ଦେଖାଯିବ। ଏଇଟା ଦେଖିବା ପାଇଁ ହିଁ ଟିକେ ଅଡ଼୍ ଲାଗୁଛି, ଟେଷ୍ଟ ପୁରାପୁରି ସେମ୍ ରହିବ, କିଛି ବି ଫରକ ଆସିବନି। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ଲଡ଼ୁକୁ ତିଆରି କରିନେଲି, ଦେଖନ୍ତୁ। ତ ଏମିତି ଲଡ଼ୁ ଆପଣମାନେ ଘରେ ତିଆରି କରିପାରିବେ ଆଉ ଖାସ୍ କରିକି ୟାକୁ ଆପଣ ତିଆରି କରିକି ଠାକୁରଙ୍କ ପାଖରେ ବି ଲଗେଇ ପାରିବେ। ଏହି ଲଡ଼ୁକୁ ଗୋଟେ କାଟିକି ମୁଁ ଆପଣମାନଙ୍କୁ ଛୁରୀ ସାହାଯ୍ୟରେ ଦେଖେଇବି। ଭିତରେ ଯେଉଁ ଷ୍ଟଫିଂ ଦେଇଥିଲେ, କେତେ ୟମି ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ଲଡ଼ୁ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଯେ ୟାକୁ ଆମେ ଆମ୍ବରେ ତିଆରି କରିଛେ ବା ବିନା ତେଲରେ ଏହି ଲଡ଼ୁକୁ ଆମେ ତିଆରି କରିଛେ। ବିନା ତେଲରେ ବି କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଭଳିଆ ଲଡ଼ୁ ଆପଣମାନେ ଘରେ, ଆଗକୁ ରଜ ଆସୁଛି, ତ ତିଆରି କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏମିତି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.